ଭିଡ଼ିଓକୁ welcome କରୁଛି। ମୁଁ ପ୍ରାଚୀ।
ମୁଁ ମାମା।
ଆଜି ଆମମାନେ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍।
ଆଉ ସେଇ ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହେଇଛି।
ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, କାହିଁକି ନା ଆମେ ଦୁଇ ଜଣ ଏଇଖିନା ରେଡ଼ି ହେଇସାରିଛୁ। ଆମେ ଦୁଇ ଜଣ ଏଇଖିନା ଯିମୁ କଣ୍ଟ୍ରୋଲକୁ।
କଣ୍ଟୁଲକୁ। ଚାଉଳ ଆଣିତେ।
ଚାଉଳ ଆଣିତେ ଯିବୁ। ଆମ ଘରେ କେହି ଯିବେନି, ଆମେ ଟିପ ଦେନ ଯାଇକି ଆମେ ଚାଉଳ ନେଇକି ଆସିମୁ। ଆଉ ମାମାର ମୋର ଯିମୁ। ଆସିନେ କଣ୍ଟ୍ରୋଲରୁ ଆସିନେ କଣ୍ଟ୍ରୋଲରୁ ଯାଇ ଆପଣମାନଙ୍କୁ ଦେଖେଇମୁ। ଆଉ କଣ୍ଟ୍ରୋଲରୁ ଆସି ସାରିଲା ପରେ ଆମେ ଯାହା କିଛି କରିମୁ, ଆପଣମାନଙ୍କୁ ଫାଷ୍ଟରୁ ଦେଖେଇମୁ।
ଲାଷ୍ଟ ଯାଏଁ
ଆଉ କଣ?
କଣ?
କହୁନୁ ତୁ?
କଣ କହିବି କହୁନୁ?
ଆଉ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା, ଜମା ବି ସ୍କିପ୍ କରିବେ ନାହିଁ।
ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ
କରିବା।
ଏଇ ଏଇ, କଣ ହେଇଛି କହ? କିଛି ହେଇନି ନାଣ୍ଡି। ନାକ କତିରେ ସତରେ ଏଇଟା କଣ ଭଲ ବାହାର କରିଦଉନୁ। ଏଇଟା ଉକୁଣି ନା ରଉ ରଉ ରଉ, ଉକୁଣି ଗୋଟେ ଗଳି ଯାଉଛି। ଓଃ ମା, ଇଏ ଆମ ଝେଇ।
ନାଣ୍ଡି, ଆଉ ଥରେ ଅନାନି ଟିକେ। ତ ଆଖିଟା ଏଡେ ଏଡେ ଦେଖାଯାଉଛି କଣ ଲୋ? ନାଣ୍ଡି, ଆଉ ଥରେ ଅନା।
ଚକା ଡୋଳା ବଲେ ତାର।
ନାଣ୍ଡି, ଆଉ ଥରେ ଅନାନି।
ତା ଆଇବ୍ରୋ ଦେଖୁନ, ମାପିଦେନି କେତେ ବଡ। ମା। ସିନ୍ଦୁର ତ ବେକ ତ ଖୋସ ଗୋଟେ ବି ବାହାରିନି, ଗୋଟେ ବି ଖୋସ ତାର। ସେ ଆମେ ଆମର ବୁଝେ ବୁଝେ ଖୋସ ବାହାରିବନି ଏପଟେ ନାଲିଆ ନାଲିଆ। କା କିଏ ଚାଣ୍ଟି ଦେଲା? ଗୋଟିଏ ସିଲେଇ ପଡିଛି ଏଇଟା। ବ୍ରାଣ୍ଡ ମାନେ ସେ ବ୍ରାଣ୍ଡ ନହେଲେ କାନ ଫୁଲ ବ୍ରାଣ୍ଡ ନହେଲେ ସେ ନାକ ଫୁଲ ତା କାନଟା ଚିରି ଯାଇଥିବ, ଦେଖିବ ମାନେ ଆମର ମାନେ ପାଗଳ ହେଇଯିବ। କାନ ଦେଖା, କାନ ଦେଖିଲେ ମୁଁ ବନ୍ଦ କରିଦେବି। କାନ ଦେଖା, କାନ। ଏଇ ନାଣ୍ଡି, କଣ ହେଇଛି ସତ କଥା କି କାହା?
ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସିସାରିଛୁ। ଏବେ ଯିମୁ ନେଇକି ସାଇକେଲ। ଆଉ ମାମା ତାର ସାଇକେଲ ନେଇକି ଆସିସାରିଛି, ଏଠି ଛିଡ଼ା ହେଇଛି। ଆଉ ତାର ବି ଅଛି ଝୁଲା। ଆଉ କ'ଣ ଝୁଲା ନେଇଛୁ କିଲୋ? ଏଇବା ଆଉ ଗୋଟେ ବୁରା ଆଉ କଣ୍ଟ୍ରୋଲ ଖାତା ନେଇଛି। ମୋର ବି ସେଙ୍କ ସେମ୍ ଜିନିଷ। ଆଉ ମୁଁ ଏବେ ଯାଉଛି, ଯିମୁ କଣ୍ଟ୍ରୋଲ ଫିଙ୍ଗର ପ୍ରିଣ୍ଟ ଦେଇକି ଚାଉଳ ନେଇକି ଆସିମୁ। ଆପଣମାନେ ଦେଖିବାକୁ ଚାଲ। ମୋମୋ ମୋତେ ନେଇପାରିଲାନି, ମୁଁ ଚାଲି ଚାଲି ଗନି। ଆଉ ସେଠି ସେ ଗଡ଼େଇ ପାରିବେନି, ସେଥିପାଇଁ ମୁଁ ଓହ୍ଲେଇ ପଇନି। ମାମା ତାର ଓଢ଼ଣା ଦେଇକି ଚାଲିଛି, ଖରା କାଟେ ବୋଲି। ଆମ ରାସ୍ତା କତିକି ଗନି, ଯାଇ ବସିମି ତା କତିରେ। ଚାଲ, ଏବେ ପୁରା ଆମେ ଚାଲିଲୁ। ମାମା ସେପଟରେ ଯାଉଛି, ନୂଆ ବୋଉ। ମୁଁ ବି ଗୁଡ଼ି ହେଇଛି, କାହିଁକିନା ଖରା କାଟୁଛି, ପ୍ରବଳ ଖରା କରୁଛି। ଆଉ ମାମା ଆମର ଏଠି ସାଇକେଲ ଚଲାଉଛି। ମୋତେ କହୁଛି ମୂର୍ତ୍ତି କୁଣ୍ଡା ଭାବିଲି ଟିକେ ନେଇ ଚାଲ। ଆମର ଏଠି ଯୋଉ ବା କ'ଣ ତ ଏଇଟା ମାମା, ବାସନ୍ତୀ ପୂଜା ହେଉଛି ନା, ସେଠି ସଜା ହେଇଛି, କେତେ ସୁନ୍ଦର ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ସଜେଇ ଦେଇଛନ୍ତି। ଏଠି ଯାତ୍ରା ବି ହେଉଛି। ଯାତ୍ରା ହେଉଛି କୋଉ କି ଯାତ୍ରା କ'ଣ ଏଇଟା ନାଁଟା? ଅଶୋକ ସମ୍ରାଟ ଆମର ଏଠି ପଡ଼ିଛି। ଆଉ ଯାତ୍ରା ହେଉଛି, ଆଜି ବି ହବ, କାଲି ବି ହେଇଥିଲା, କାଲି ହେଇଥିଲା। ଏ ସିଏ ନୁହଁ, ସିଏ ନୁହଁ, ଆଉ ଜଣେ କିଏ। ଆଉ ଚାଲ ଚାଲ, ଜଲ୍ଦି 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 ଚାଲ। ଆଙ୍ଗନ ଆପଣମାନଙ୍କୁ ଦେଖିବୁ, ଚାଲ ରୋଡ଼ ପାଖରେ।
ଫାଇନାଲି ଆସି ଆମେ ପଞ୍ଚାୟତରେ ପହଞ୍ଚିଗଲୁ। ଏଇଟା ହେଲା ଆମ ପଞ୍ଚାୟତ। ଆଉ ଏଇଠି ହେଲା ଯାତ୍ରାବାଲା ରହୁଛନ୍ତି, ତାଙ୍କ ପାଇଁ ରୋଷେଇ ହେଉଛି ଏଇଠି। ଆଉ ଆମେ ଏଇଠି ଆଣି ସାଇକେଲ ଗୁଡ଼ା ରଖିଦେଲୁଣି, ଏବେ ଯିବା ଭିତରେ କଣ୍ଟୁଲୁ। ଏଠି ସବୁ ଲୋକ ଚାଉଳ ମାଉଳ ନେଉଛନ୍ତି। ଆଉ ଏସବୁ ଚାଉଳ ରହୁଛି, ଲୋକ ନେଇକି ଯାଉଛନ୍ତି, ଆମେ ଆଣିନେବେ। ଆଉ ଏବେ ଚାଉଳ ନେଇକି ଯିବୁ, ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖେଇବି ଭିତରେ। କେତେ ଲୋକ!
ଖାଲି ଏବେ ଆମର ଚାଉଳ ଆଣିବା ସରିଗଲା। ଆଉ କଣ୍ଟ୍ରୋଲ ନେଇକି ଆଇନୁ। ଆଉ
ହେଲ୍ପ କର ସାଙ୍ଗମାନେ, ମୁଁ ନେଇପାରୁନି।
ହଁ ତ ନନେ ଗୋଟେ ଦୁଃଖଦର କଥା କାହିଁ ବିଷୟ, କାହିଁକି ନା ମାମାଙ୍କର ଚାଉଳ ଅଣା ହେଲା ଆଉ ମୋର ଚାଉଳ ଆଣିନି। ମୁଁ ଦେଖିପାରୁଥିବେ ଖାଲି ଚାଲି ଚାଲି ଯାଉଛି। ଆଉ କାହିଁକି ନା ମୋର ଫିଙ୍ଗର ପ୍ରିଣ୍ଟ ନେଲାନି, ଆଉ ଫିଙ୍ଗର ପ୍ରିଣ୍ଟ ନେଲାନି, ସେଥିପାଇଁ ମୋର ହେଲାନି, ମୋମୋର ବି ହେଲାନି। ଆଉ ସେଥିପାଇଁ ଆମେ ଚାଉଳ ନେନୁ। ମୋମୋ ତାର ଆଗେ ପଳେଇଗଲାଣି ଘରକୁ, ଆମେ ଯାଉଛୁ। ମାମା ସହିତ ମୁଁ ଚାଲି ଚାଲି ଯାଉଛି, ସେଥିପାଇଁ ମୋର ନେଲାନି। ଆଉ ମୁଁ କ'ଣ କରିବି? ଆଉ ମୋ ଭାଇ ତ ନାହିଁ, ମୋ ଭାଇ ଯାଇଛି ବାଇରେ ବି କୋଉଠି ଯାଇଛି, ସେ ଆସିନି। ଯାଇକି ଫିଙ୍ଗର ପ୍ରିଣ୍ଟ ନେନେ ତାର ଆମେ ଆଣିବୁ। କ'ଣ ହେଲା ଲୋ? ତାର ମଥାରେ ବାନ୍ଧିବେ, ତୁ ଉଡ଼ନା ଦେ ମାମା।
ଉଡ଼େଇ ନଉଛି।
କ'ଣ ହଉଛି?
ଉଡ଼େଇ ନଉଛି ଏ ଖରା କାଟିଲାଣି।
ଖରା କାଟିଲାନି।
ଆଧାର କଲେକ୍ସନ କରିବ।
କ'ଣ?
ଆଧାର କାର୍ଡ କଲେକ୍ସନ କରିବ।
ଆଧାର ମମର, ମୋର ବି କହୁଛନ୍ତି କ'ଣ ଆଧାର କଲେକ୍ସନ କରତେ। ଆଉ ନଉନି ବୋଲି ଆଧାର କଲେକ୍ସନ କଲେ ଯାଇ ନବ।
ହ୍ୟାଲୋ, ଥାର ସେଠି ଉଡ଼ି ହେଉଛି ନୁଗା, ସେ ସେତୁ କଣ ଭେଡ଼େଇ ହେଉଛି, ଭେଡ଼େଇ ହେଉଛି। ସେଠି ଯେଉଁ ଟମ୍ଫୁ ଟଣା ହେଇନା, ସେଠି ଯାତ୍ରା ପାର୍ଟି ମାନେ ରହିଥିଲେ, ମାନେ ଯାତ୍ରା ପାର୍ଟି ମାନେ ରାନ୍ଧିକି ସେଠି ଖାଉଛନ୍ତି। ସେ ଘର ଭିତରେ ଅଛନ୍ତି ତାଙ୍କର ଯେତିକି ମାନେ ଯାତ୍ରାରେ ଅଭିନୟ କରନ୍ତି ସବୁ ସେ ଘର ଭିତରେ। ଆଉ ଏମାନେ ତାଙ୍କର ରୋଷେଇଆ ରଖିଛନ୍ତି ଅଲଗା ବୋଧେ। ହଁ ନା ମା, ତାଙ୍କ ରୋଷେଇଆ ଅଲଗା ରଖିଛନ୍ତି ବୋଧେ।
ଆମକୁ ଦି ଜଣ ରଖିଥାନ୍ତା, ଆମେ ତ ଚାଉଳ ନେଇ ପଳେଇଲେ।
ଯାଉ ଯାଉ ଯାଉଛି। ବୁଢ଼ା ବା ଛିଡ଼ା ହେଇ କହୁଛି କି ବେ ହେଇ ଯାଉଛି। ଦୁଃଖଦର ବିଷୟ ଆମର।
ଏଇଠି କଣ କୁତ୍ତା ହେଇଛି?
ଏଇ ଯୋଉ ହନୁମାନ ଇଏ ପାଇଁ ସେଥିପାଇଁ ପୋତା ହେଇଛି। ମା କି ଖରା କରୁଛି ନେଇକି। ଆମେ ସବୁବେଳେ ସାଇକେଲିଂ କରିକି ଯାଉ ତ, ସାଇକେଲିଂ କରିକି ଗଲେ ଜଣା ପଡ଼େନି ଏତେ ଦୂର ବୁଲିକି। ହଁ ନା ମାମା, ସାଇକେଲିଂ କରିକି ଗଲେ ଏତେ ଦୂର ଜଣା ପଡ଼େନି। ଆଉ ଯେ ଚାଲି ଚାଲି ଗଲାବେଳେ ପ୍ରବଳ ବାଟ ମାନେ ଲାଗୁଛି, ବହୁତ ଦୂର ଲାଗୁଛି। ହଁ ନା?
ଆଉ ଖରାରେ।
ବଥା ଗଲାଣି। ମାମାର ବହୁତ ବଳ ଦେଖ, ସାଇକେଲରେ ସେ ବସ୍ତା ନେଇକି ଚାଲିଛି ନେଇକି। ମୁଁ ଆଜି ଆଣିଥିଲି ପୁରା ବେହୁସ ହେଇଯାଇଥାନ୍ତି। ବୁଢ଼ା ତାର ଆଗେଇ ଆଗେଇ ଚାଲୁଛି। ବୁଢ଼ା ବା କେଡ଼େ ଜୋର ଚାଲିଛି ଲୋ, ଆମେ ଚାଲି ହିଁ ପାରୁନୁ। ଖରା କରୁଛି ଦେଖୁନି, କି ଖରା କରୁଛି।
ବାକୁ ଆଗେଇ ପାରିବି ନା ପାରିବି?
ପ୍ରଭୁ, କି ଖରା କରୁଛି, ସାଇ ହେଇନି। କ'ଣ କରିବା? ଏତେ ବାଟ ଦେଖିବ ତ, କେତେ ବାଟ ଆମେ ଚାଲି ଚାଲି ଆଇଲୁ, କେତେ ବାଟ ଆମେ ଚାଲି ଚାଲି ଆଇଲୁ ନା, ବହୁତ ଦୂର ଚାଲିଗନା। ଆଜି ଜଣା ପଡ଼ିଲେ ଏତେ ଦୂର ଚାଲି ଯାଉଛି ତ। ଚାଲ ଘରକୁ ଗଲେ ଆପଣମାନେ ଦେଖିବୁ। ଆମର ତ ଚାଉଳ ଦେଲେନି, ଆଉ ଚାଉଳ ପକେଇ ଦେଇକି ଆଇଲାଣି। ଏଇ ତମ ଝୁଲା ନିଅ, ତମ ଝୁଲା ନିଅ। ଏଠି ଚାଉଳ ତାଙ୍କର ଦିଟା। ଆଁ ହାଇ, ମୋର ବା ହେଲାନି, ଫିଙ୍ଗର ପ୍ରିଣ୍ଟ ନେଲାଣି। ନେ ତମ ଝୁଲା ନିଅ, ଫିଙ୍ଗର ପ୍ରିଣ୍ଟ ନେଲାଣି ପା। କୋଉ ଭାଇ ଗଲା? ଯାଇଛି।
ହେ, ଯାଇନାହିଁ କୋଉଠି?
ହଁ, ସେ ଘର ଆଡ଼େ ଅଛି ତାହେଲେ ମୁଁ ଯାଏ। ଓହୋ।
କହିବୁ ସେ ଦୁଆମର ଚାଉଳ ଗୁଡ଼ା ଅଛି, ଯାହା ଜଲ୍ଦି ଘିନି ଆସିବୁ। ଏଇ ହଳଦିଆ ପୁରା କହିବୁ।
ହଳଦିଆ ବୁଢ଼ା, ମୁଁ ଯାଏ କୁହେଲୋ ମାମା, ମୁଁ ଯାଏ ପାଣି ମୁନ୍ଦେ ପିଇମି, ତାକୁ କହିମି। ତାପରେ ଯାଏ, ମୋ ଭାଇ ଆସି ସାରିଲାଣି, ତାକୁ କୁହେ। ବସ୍ତା ମସ୍ତା ସବୁ ପୁରେଇ ପାରି ରଖିଦେନି, ଦେଖିଲା ନେଇ ଫିଙ୍ଗର ପ୍ରିଣ୍ଟ ନେଲାନି, ସେଥିପାଇଁ ଆଣି ହେଲାନି। ଆଉ ମୋ ଭାଇକି ଯାଇ କୁହେ, ଘର ପାଖାପାଖି ହେଲାନି, ଘର ଆସି କହେ ଭାଇ ଏ ମୋ ଭାଇ ଘର ଶୋଇଛି। ଚାଲ, ମୁଁ ଯାଉଛି। ମାମା ତାର କ'ଣ କରୁଛି ଏଠି? ଶାଗ ଯୋଗାଡ଼ୁଛି। ଦେଖିବା ଶାଗ କିଏ ଆଣିଥିଲା ଲୋ ଶାଗ?
ନାନୀ ପାଲ କାଲି ଆଣିଥିଲା।
କାଲି ଆଣିଥିଲା। ହଁ, କାଲି ଯୋଉ ଶାଗ କରିଥିଲ, କାହିଁ ଦେଲନି ତ ମୋତେ ଟିକେ? ହଁ।
ମୁଁ ଏଇ କ୍ଷଣି ବିନା ତେଲରେ ଶାଗ ଭାଜି ଦେମି, ଖାଉ ଖାଉ ଖାଉଥିବୁ।
ତ ବିନା ତେଲରେ କରିବୁ ତ ଆଇଲା ତ ରୋଷେଇ। ଯୋଉ ତ ତରକାରୀ ରାନ୍ଧିଛି, ସେ କୁକୁର ବି ଖାଇବନି ସେ ତରକାରୀ।
କୁକୁର ଖାଇବ ନା ନା ତୁ ଖାଇବୁନି କୋ?
ହଁ, ଆଉ ସେ ରାନ୍ଧିନି ସିନା।
ତୁ ଖାଉନୁ ତ? ହଉ, ମୁଁ ଆଉ କେବେ ତ ଖାଇବିନି।
ତୁ ଟିକେ ଚିନି ପକେଇବୁ, ଭଲ ରଙ୍ଗ ଶାଗ କରିବୁ, ତେଲିଆ ତେଲ।
ଚିନି ମାନେ ଆମର ସେ ଚିନି ପୋଡା ତରକାରୀ।
କ'ଣ ଚିନି ପୋଡ଼ା ତରକାରୀ ଖାଇବୁ? ଚିନି ତ
ପସନ୍ଦ, ଚିନି ପକେଇ ଶାଗ ରାନ୍ଧିବି।
ଯାଠୁ ପାଚି ହେଇଛି, ପାଚି ହେଇଛି ଶାଗ
ସବୁ କାଲି ଆଇଛି ଆଉ ତାକୁ ଆଉ ପାଚି କଣ ଜ୍ୱର ହେଇଯାଇଛି ନା କଣ?
ଦି ଜଣ ଯାକ ଗୋଟେ ଡ୍ରାମା
ପାଚି ହେଇଛି ଭଲ ରଙ୍ଗ କାଟେ କାଟୁଛି ମାନେ ସେ ଇଏ
ସିଝି ଯିବ ପୁରା ଅଳପ ହେଇଯିବ, ତୁ କହିଦବୁ ଜାଣି।
ଇଏ ଏମିତି କାହିଁ ଶୋଇଛି?
ମତେ ନିଦ ହେଇଲା, ରୋଷେଇ କରିଦେଇଲି।
ଟୋପି ମାନେ ଯୋଉ ମୁଣ୍ଡରେ ଯୋଉ ଗୁଡେଇଛି, ବଢିଆ ସୁନ୍ଦର ଗୁଡେଇଛି।
ପଗଡ଼ି ତ ଆଗରେ କ୍ଲାସ୍ ନୂଆ ଡିଜାଇନ ସବୁ।
ଏନେ ନୂଆ ଡିଜାଇନ ଯୋଉ ଆଗରେ ଯୋଉ କଟିଂଟା ହେଇଛି, ଭଲ ହେଇଛି। ସେ ଯୋଉ ଟୋପି ନା, ଟୋପିଟା ନୁହଁ, ସେ ଗାମୁଛାଟା। ଓ, କିଏ ଆଣିଥିଲା ଏ ଗାମୁଛାଟା? ତୋ ବାପା ଆଣିଥିଲା? କୋଉଠି ଅର୍ଡର କରିଥିଲୁ? ଅନଲାଇନରେ। ମୁଁ ଭାବିନି ତୋ ବାପା ଦେଇଛି ବାକୁ।
ତୁ କହୁଛୁ ଖଣ୍ଡେ ଆଣିକି ଦେଲୁନି।
ମୋର ଦବାର କରାମତି ନାହିଁ।
କେତେ ଜିନିଷ ଦେଇଛି, ଜୁତା କତରୁ ଛତା ଯାଏ।
ନିଜେ ପଇସା ଦେଇଛି ନା?
ନା, ଏ ଯୋଉ ସ୍କୁଲରେ ସବୁ ପଇସା ମଇସା ମିଳେ, ଆଉ କେହି ବାପା ମା ପଇସା ଦେନି, ମାନେ ସେ କହୁଛି ମୁଁ ମୋ ଖର୍ଚ୍ଚ ପାଇଁ ଦେଲି, ମୁଁ ସେଇଟା ମୋ ବା ନାଇକି ମା ନାଇକି ସବୁ ଆଣେ।
ଶାଗ ଖଡ଼େ ଦେବା, ଖାଇବା ପଖାଳ ଭାତ। ମୁଁ ପଖାଳ ଭାତ ଖାଇନି।
ତେଲ ପକେଇବିନି, କେମିତି ଭଲ ଲାଗିବ? ମୁଁ ସେଇ କାରଣ ମନା କରୁଛି, ତୁ ଖାଇବୁନି। ତୁ ବା କହୁଛୁ କଣ ଖାଇବୁନି, ମୁଁ ରାନ୍ଧିବି ତ।
ହଁ, ତୁ ତେଲ ପକେଇବୁ।
ପସନ୍ଦ।
ଏଠି ମାମା ତାର ତରକାରୀ ବସେଇ ଦେଇଛି।
କି ତରକାରୀ ଖାଲି ଟିକେ ଦେଖିଦେ, ଫେର ଆଶା କରିଦେବୁ।
କି ତରକାରୀ ଦେଖିବା?
ତୁ ଏସ୍କନ କି ତରକାରୀ?
No, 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 no.
ଶସ୍ତା ଏଇନା ଶସ୍ତା। ଆଳୁ କିଲୋ କେତେ ହେଲେ?
ଏଇଆକୁ ପାଉଥିବ ନା?
ପୋଟଳ କିଲୋ କେତେ ଜାଣିଛୁ ନା?
କେତେ ପୋଟଳ କିଲୋ?
କିଏ କହୁଥିଲା ତ ଢେର ରେଟ୍। ବୁଢ଼ା ବା, ପୋଟଳ କିଲୋ କେତେ ଲୋ? ଆଁ, 40 ତ ଜିନ୍ଦଗିରେ ତ ଜାଣିଥିଲି ନା 40 କହୁଛୁ। ହେଇ, 80 ନା କେତେ ଲୋ? ଟମାଟୋ କଣ ଟିକେ?
ଟମାଟୋ, ଆଳୁ କେତେ?
କେତେ?
ଜାଣିଛୁ ନା? ଆଳୁ କେତେ ଜାଣିଛୁ ନା?
30 ଟମାଟୋ। ଆଳୁ?
ବାସନ ଯୋଉ ମାଜିଛି ମାଲ।
ଆଳୁ କେତେ? ଆଳୁ କେତେ କିଲୋ? ପିଆଜ କିଲୋ କେତେ? ଓଇ ପିଆଜ, ପିଆଜ କିଲୋ କେତେ? ତୁ ବା ପିଆଜ ଅଦା ରସୁଣ ବିକ୍ରି କରୁଛୁ ତୁ।
କିଲୋ?
କେତେ? 100 ଟଙ୍କା ହେଇଥିବ।
150।
150 ଟଙ୍କା। ହଁ, ସେ ଠିକ୍ ଅଛି, ହେଇଯିବ। ଏବେ ସବୁ
କଣ କରିବି ମୁଁ ସେଇଆ ଭାବୁଛି।
ଏଇ ମା ଲୋ, ମାମା ଲୋ, ଆମକୁ ଟିକେ ତେଲ ଧାର ଦବୁ ଲୋ ମା।
ଏତିକି ତେଲ ମୁଁ ଦିଟା।
ଏ।
ଏତିକି ଟିକେ ତେଲ।
ଏତିକି।
ସୋରିଷ ତେଣେ କୋଉଠି ଛିଡା କରୁଛି ମୁଁ?
ମୁଁ ନା ତମର ମତେ ଟିକେ ଦବ, ମତେ ଏତିକି ଟିକେ ଦେଇଦେଲେ ଆମର ହେଇଯିବ। ଏତେ ତେଲ ରଖିଛେ ତମର।
ଏତିକି ତା ହବନି ବି, ସେଇ ଠିପିଟାରେ ଠିପିଏ ବି ହବନି। ଫାଇନାଲି ମୋ ଅପା ଘରେ ପହଞ୍ଚିଗଲିଣି। ଅପା କ'ଣ କରୁଛି ଚାଲ ଦେଖିବା। ଅପା ତାର ଏଠି ତରକାରୀ ବସେଇଛି। କି ତରକାରୀ ଆଣିଥିଲ?
ମିଲ୍ ମେକର ଆଳୁ।
ମିଲ୍ ମେକର ଆଳୁ।
ସେଇ ବାସି ଦେଖ।
ଖାଲି ନାଲିଆ ନାଲିଆ କଲର ମସଲା ପକେଇ ଦେଇଛି ବୋଧେ।
ହେଇ, ସେଇ ରକମ କଲର ଆଇଛି ନା କଲର ମସଲା?
ନା, ତେଲ ଢାଳି ଦେଇଛି।
ତେଲ ପକେଇଛି, ତେଲ ପକେଇବୁନି।
ମୁଁ ତ ଖାଲିଟା ରାନ୍ଧୁଛି ଆଉ ସେ କିଏ ନାଗିବ। ଦବୁଲୋ ତରକାରୀ ଟିକେ। ହଉଲୋ ଅପା, ତ ରିଆକ୍ସନ୍ ଟିକେ ଦେଖ। ଦବୁନି?
ନବୁ, ତରକାରୀ ଦବୁ, ନବୁ।
खत्म, बाय बाय, टाटा।
ମୋ ତେଲ ମେଲ ପକେଇନି।
ଦେଖିବା କି ବିନା ତେଲ ରାନ୍ଧୁଛୁ, କଣ ନାଗୁଛି ଖାଇକି ଦେଖିବା ତ ତରକାରୀ।
ହଉ, ଟେଷ୍ଟ କି ତାହେଲେ କହିବ, ହଉ ସାଙ୍ଗରେ ଖାଇବା ଜଣା ପଡ଼ିବ ଆଉ।
ସୋ ଫାଇନାଲି ଫ୍ରେଣ୍ଡ, ଆମେ ଶୋଉ ଶୋଉ 2 ଜଣ ଶୋଇ ଯାଇଥିଲୁ ନେଇକି, ଏବେ ଉଠିନୁ।
ଉଠୁଥିଲୁ ନା ଗାଧୁନୁ, କେତେ ଡାକିବାରେ ତ ଉଠିଲି ନା, ମୁଁ ଫେର ଫାଷ୍ଟ ଉଠିଥିଲି।
ଆଉ ସେ ମାମା ଉଠିକି ମୋତେ ଡାକିଲା ଆଉ ମୁଁ ଉଠିନୁ। ଉଠିକି ଯାଉଛି ଏବେ ଖାଇମୁ।
ନାଗିଲାଣି ଭାଜିବ।
ଖାଇଦେଇ କାମ ସାରିଦେଇକି ଆମର ଗୋଟେ ଭିଡ଼ିଓ ଅଛି, ଭିଡ଼ିଓ କରି ମୁଁ ଶୋଇ ପଡ଼ିଛୁ। ହେଲା ମାନେ ଅନ୍ଧାର କରିକି ଆଇଲାଣି, ଭିଡ଼ିଓ କରିବା କଥା ହେଲେ ଅନ୍ଧାର କରିକି ଆଇଲାଣି, ଭିଡ଼ିଓ କରିପାରୁନୁ। ଦେଖା ହବ, ଚାଲ ଖାଇଦେଇକି ଆପଣ।
ଖାଇଲା ବେଳେ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक।
ହ୍ୟାଲୋ, କେତେ ତାଳ ନେଇକି ଆଇଛନ୍ତି, ମୁଁ ଯାଏ ନେଇକି ମାମା ଆଉ ନଣ୍ଡୁ ବାପୁନ ସେ ତାଳକୁ ଛଡା ଛଡି ହଉଛନ୍ତି। ଏଇ ଦିଅଲ, ମତେ ଦିଅଲ, ମତେ ଦିଅଲ, ଏଇ, ମତେ ଦିଅ, ମତେ ଦିଅ। ହେଇ ସିଏ ହେଇ ସିଏ।